କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ସ୍ଥିତ ପଞ୍ଚାୟତ ହାଇସ୍କୁଲ କୁଣ୍ଡି 1986 ମସିହା ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଏକ ସମାବେଶ ଏବଂ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ମାନସ ଷଡ଼ଙ୍ଗୀଙ୍କ ନେତୃତ୍ୱ ଏବଂ କ୍ଷେମେନ୍ଦ୍ର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ କିଶୋର ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଶିକ୍ଷକ ସର୍ବଶ୍ରୀ ବରଦା ପ୍ରସାଦ ଦାସ, ପ୍ରଭାତ କୁମାର ନନ୍ଦ, ଅମୂଲ୍ୟ କୁମାର ମହାନ୍ତି, ଅଶୋକ କୁମାର ମହାରଣା, କୈଳାସ ଚନ୍ଦ୍ର ମିଶ୍ର, ରବି ନାରାୟଣ ଜେନା, ଏମ୍.ଏସ୍. ରେହମାନ ଏବଂ ହେମନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅଶୋକ ନାୟକ ଅତିଥି ପରିଚୟ ଦେଇଥିବା ବେଳେ ଅଶୋକ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଛାତ୍ରଛାତ୍ରୀ ସର୍ବଶ୍ରୀ ଅକ୍ଷୟ ପତି, ସନ୍ତୋଷ ରାଉତ, ଅକ୍ଷୟ ପଣ୍ଡା, ରାଜକିଶୋର ମହାନ୍ତି, ଶରତ ବେହେରା, ନାରାୟଣ ବେହେରା, ରୁବିନା ଟବାସାସ, ଦମୟନ୍ତୀ ପତି, ଜ୍ୟୋତିପ୍ରଭା ନାୟକ, ଝରିଲତା ନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗୁରୁ ପୂଜନ କରିବା ସହିତ ପୁରୁଣା ଦିନର ସ୍ମୃତି ସମ୍ପର୍କରେ ଆଲୋଚନା କରି ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ଅତିଥିମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।